ମହାପ୍ରଭୁ ନିଜେ କିଭଳି ବ୍ରହ୍ମାଙ୍କୁ ସ୍ଥାନିତ କରିଛନ୍ତି ଏବଂ ଅନ୍ୟ ଦେବତାମାନଙ୍କୁ ବିଭିନ୍ନ ଅଙ୍ଗରେ ସ୍ଥାନିତ କରିଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ମଧ୍ୟ ଅର୍ପଣ କରିଛନ୍ତି। ଆତ୍ମାରେ ବସେ ଅଭିମାନ, ତେଣୁ କର୍ତ୍ତବ୍ୟ ବହେ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚିତ୍ତକୁ ଭେଦି ସ୍ରଷ୍ଟା ବସେ, ଯେଣେ ସେ ବିଜ୍ଞାନ ପ୍ରକାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ, ପାଦ ଯୁଗଳେ ମହି ବହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ବିରାଟ ଶରୀରରେ ଅହଙ୍କାର ସୃଷ୍ଟି ହେବାରୁ ସେ ଅହଙ୍କାରରୁ ଅଭିମାନ ଆସିଲା ମହାପ୍ରଭୁଙ୍କର। ତ ଯେତେବେଳେ ଭଗବାନଙ୍କର ଅହଙ୍କାର ଆସେ, ଜଗତର କଲ୍ୟାଣ ହେବ। ଚିତ୍ତ, ବୁଦ୍ଧି, ଅହଙ୍କାର ଇଏ ତ ଚତୁର୍ଦ୍ଦଶ ତତ୍ତ୍ୱ ଭିତରେ ଅନ୍ୟତମ। ଯେମିତି ଆମେ ଶୁଣିଛେ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର। ଭଗବାନଙ୍କ ଭିତରେ ଅହଙ୍କାର ସୃଷ୍ଟି ହେବାରୁ ତ ସୁନ୍ଦର ସୃଷ୍ଟି ନିର୍ମାଣ ହେଇଛି। ତ ଆତ୍ମାରେ ବସେ ଅଭିମାନ, ଯେଣୁ କର୍ତ୍ତବ୍ୟ ବହେ ଜ୍ଞାନ। ଭଗବାନଙ୍କର ଏ ବିରାଟ ଶରୀରରେ କର୍ତ୍ତବ୍ୟବୋଧତା ଅନୁଭବ କରିବା ପାଇଁ ଜ୍ଞାନକୁ ମଧ୍ୟ ଆହରଣ କରିବାର ସାମର୍ଥ୍ୟ ହେଲା। ତେଣୁ ଚିତ୍ତକୁ ଭେଦି ସ୍ରଷ୍ଟା ବସେ। ଏ ଚିତ୍ତ ଦେହରେ ସ୍ରଷ୍ଟା କହିଲେ ବ୍ରହ୍ମା ବିରାଜମାନ କରନ୍ତି। ତ ଜ୍ଞାନ ବିଜ୍ଞାନର ଯେଉଁ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଆମରି ଭିତରେ, ଶରୀର ଭିତରେ, ଜୀବ ଭିତରେ ବ୍ରହ୍ମା ବିରାଜମାନ କରିଛନ୍ତି ଚିତ୍ତରେ। ତାପରେ ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ। ତ ଆମ ଦେହ ଭିତରେ ମଧ୍ୟ ଯେମିତି ବିରାଟ ଶରୀରଙ୍କର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତାଙ୍କ ଶରୀରରେ ତିନିଟା ଯାକ ପୁର ଅଛି, ମର୍ତ୍ତ୍ୟପୁର, ପାତାଳପୁର, ସ୍ୱର୍ଗପୁର। ଆମର ମଧ୍ୟ ପ୍ରତ୍ୟେକ ଜୀବଠି ମଧ୍ୟ ଏ ତିନି ଜାଗା ରହିଛି। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ, ପାଦ ଯୁଗଳେ ମହି ବହେ, ନାଭିରୁ ପ୍ରକାଶେ ଗଗନ। ନାଭି ଦେଶରୁ ଆକାଶ ପ୍ରକାଶ ହୁଅନ୍ତି, ଯିଏ ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ, ଆକାଶ ଶୂନ୍ୟ। ତେଣୁ ନାଭିରୁ ମଧ୍ୟ ଆକାଶ ପ୍ରକାଶିତ ହୁଅନ୍ତି। ଏମନ୍ତେ ତିନି ଲୋକ ମତେ ଗୋବିନ୍ଦ, ଦେହେ ଆବରିଲା ନିଶ୍ଚିନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଏଇଠି ରହିଲା ପାତାଳ, ମର୍ତ୍ତ୍ୟ, ସ୍ୱର୍ଗ। ଭଗବାନଙ୍କର ମୂର୍ଦ୍ଧନୀର ଉପରକୁ ରହିଲେ ସ୍ୱର୍ଗ, ପାଦ ଯୁଗଳେ ରହିଲେ ମହି ପୃଥିବୀ, ଆଉ ନାଭିରୁ ପ୍ରକାଶେ ଗଗନ, ଆକାଶ ତତ୍ତ୍ୱ ରହିଲେ। ଏଇଭଳି ଭାବରେ ଭଗବାନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ନିଜ ଶରୀରରେ ସ୍ଥାନ ଦେଲେ। ଆମ ସମସ୍ତଙ୍କର ମଧ୍ୟ ଅବସ୍ଥା ସେଇଆ। ଠିକ୍ ପାଦ ଯୁଗଳ ତଳକୁ ହେଉଛନ୍ତି, ପାଦ ତଳକୁ ଇଏ ହେଲେ ମହି, ଏଇଠି ଉପରକୁ ରହିଲେ, ତଳେ ରହିଲେ ପାତାଳ, ଇଏ ମର୍ତ୍ତ୍ୟ, ଉପରକୁ ରହିଲେ ସ୍ୱର୍ଗ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେମିତି ଭଗବାନଙ୍କର ବିରାଟ ଶରୀରରେ ବିରାଜମାନ କରିଛନ୍ତି, ସେମିତି ମଧ୍ୟ ମଣିଷ ଶରୀରରେ ଅଛନ୍ତି। ଆମେ ଆଗରୁ ଆସ୍ୱାଦନ କରିଛେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯେଉଁ ତତ୍ତ୍ୱ ଅଛି, ବ୍ରହ୍ମାଣ୍ଡରେ ମଧ୍ୟ ସେଇ ତତ୍ତ୍ୱ ରହିଛନ୍ତି। ଭଗବାନ ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ରାକ୍ଷସମାନଙ୍କୁ ସୃଷ୍ଟି କରିଛନ୍ତି, ମାନବମାନଙ୍କୁ ବି ସୃଷ୍ଟି କରିଛନ୍ତି। ଯେଉଁମାନଙ୍କର ସତ୍ୱଗୁଣ ପ୍ରଧାନ ଅଧିକା ହେଇଗଲା ସେମାନେ ଦେବତା, ଯେଉଁମାନଙ୍କର ତମଗୁଣ ଅଧିକା ହେଇଗଲା ସେମାନେ ହେଲେ ରାକ୍ଷସ। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଦୈବାସୁର ସମ୍ପଦ ବିଭାଗ ଯୋଗ ଅଛି, ଦେବତା ଅଛନ୍ତି ଆଉ ଦାନବ ଅଛନ୍ତି, ମାନବ ବି ଅଛନ୍ତି। ଏଇ ମଣିଷ ଭିତରେ ଦୈବିକ ଗୁଣ ଅଛି, ୟାରି ଭିତରେ ଆସୁରିକ ଗୁଣ ମଧ୍ୟ ରହିଛି। ପ୍ରତ୍ୟେକ ମଣିଷ ଭିତରେ ଏ ଦୁଇ ପ୍ରକାର ଗୁଣ ରହିଛି। ଯେତେବେଳେ ସେ ସତ୍ୱ ସତ୍ସଙ୍ଗୀ ହେଉଛି, ସଦ୍ଗ୍ରନ୍ଥ ଅଧ୍ୟୟନ କରୁଛି, ସତ୍ସଙ୍ଗରେ ବସୁଛି, ତାର ସତ୍ୟଗୁଣ ବୃଦ୍ଧି ହେଉଛି, ସେ ଦେବତା। କିନ୍ତୁ ଯେତେବେଳେ ତମଗୁଣ ଅଧିକା ହେଇଯାଉଛି, ସେ ରାକ୍ଷସ। ତେଣୁ ଆମ ଭିତରେ ଦେବତା ଆଉ ଅସୁର ମଧ୍ୟ ଅଛନ୍ତି।